ସମୟ ବଦଳିଛି, ଓଲଟିଛି କ୍ୟାଲେଣ୍ଡରର ପୃଷ୍ଠା, ତଥାପି ଥକି ଯାଇନି ରିକ୍ସାର ଚକ। ଦିନ ହେଉ କି ରାତି, ରିକ୍ସା କିନ୍ତୁ ଗଡ଼ୁଛି। ରାତି ନ ପାହୁଣୁ ବାହାରି ପଡ଼ୁଛି ରିକ୍ସା। ଆଜିର ଏ ଭିଡ଼ ମଧ୍ୟରେ କେମିତି କଟେ ରିକ୍ସା ଚାଳକଙ୍କ ଜୀବନ? ଆଧୁନିକ ଦୁନିଆରେ ଅଟୋ ଆସିବା ପରେ ରିକ୍ସା ଆଉ ରିକ୍ସାବାଲାର କାହାଣୀ କେମିତି ମୋଡ଼ ନେଇଛି, ଚାଲନ୍ତୁ ଦେଖିବା ବ୍ରହ୍ମପୁରରୁ ଆମ ପ୍ରତିନିଧି ରାକେଶ ରୋଶନ ମହାନ୍ତିଙ୍କ ସହ।
ଗୋଦାବରୀଶ ମହାପାତ୍ରଙ୍କ ମାଗୁଣୀର ଶଗଡ଼ ସମସ୍ତେ ଦେଖିଛନ୍ତି, କାହାଣୀ ସମସ୍ତେ ପଢ଼ିଛନ୍ତି, ଚିତ୍ର ବି ସମସ୍ତେ ଦେଖିଛନ୍ତି। କେବେ ରିକ୍ସାବାଲାର କାହାଣୀ ଶୁଣିଛନ୍ତି? ଯଦି ଶୁଣିନାହାନ୍ତି, ଆଜି ଶୁଣିବା। ରିକ୍ସାବାଲା ଭିଡ଼ ଭିତର ମଣିଷଟିଏ। ମୋତେ ଟିକେ ଆମକୁ ଛାଡ଼ିଦେବେ? ମେଡ଼ିକାଲ ଭିତରେ ଛାଡ଼ିଦେବେ?
ଆଜ୍ଞା।
କେତେ ପଇସା ନେବେ?
10 ଟଙ୍କା ଦେବେ।
ଠିକ୍ ଅଛି, ଚାଲନ୍ତୁ ଯିବା। ମଉସା, ନାଁ କ'ଣ ଆପଣଙ୍କର?
ମୋ ନାଁ ହରି, ମୋ ନାଁ ସୁରେଶ କୁମାର।
ସୁରେଶ। ଆଚ୍ଛା, ଘର କୋଉଠି ଆପଣଙ୍କର?
ତମପଲ୍ଲୀ।
କମାପଲ୍ଲୀ। ଏଇ ରିକ୍ସାରେ ବୁଲିଲେ ଆପଣ କେତେ ଟଙ୍କା ପାଆନ୍ତି ଦିନକୁ? କେତେ ଲୋକଙ୍କୁ ନେଇକି ଛାଡ଼ନ୍ତି?
ଭଡ଼ା ହେଉନି ଆଜ୍ଞା, ଭଡ଼ା ହେଉନି। ଦିନକୁ 50, 100, 100 ଟଙ୍କା ହେଲା ହେଲା ଭଳିଆ, ତାଠୁ ଅଧିକା ହେଉନି, ଭଡ଼ା ହେଉନି। ଖାଲି ଅଟୋ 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 ଏକା ହେଉଛି, ଆଉ ରିକ୍ସା କିଏ ପଚାରୁନାହାନ୍ତି।
ଏଇ ଅଟୋ ଆସିଲା ପରେ ଆପଣଙ୍କ କାହାଣୀ ସରିଗଲା କି?
ଆଉ କ'ଣ କହିବି, ଆଉ କ'ଣ କରିବା ଆଜ୍ଞା, ଦୁଃଖ ତ। ଆଉ ସକାଳ ହେଲାଣି, 50 ଟଙ୍କା ପାଇଛି, ଗାଡ଼ି ବୁଲଉଛି, ହେଲେ ମୋତେ ଅଟୋ ଅଟୋ ଏକା ହେଉଛନ୍ତି, ରିକ୍ସାକୁ କିଏ ପସନ୍ଦ କରୁନାହାନ୍ତି। ଆଉ କ'ଣ କରିବା କହୁନାହାନ୍ତି?
କେବେଠୁ ଏମିତି ରିକ୍ସା ଗଡ଼ଉଛନ୍ତି?
ମୋର ହେଇଯିବ ଆଜ୍ଞା 40-45 ବର୍ଷ ହେଇଯିବ।
ଏଇ 45 ବର୍ଷ ଭିତରେ କ'ଣ ପରିବର୍ତ୍ତନ ଆପଣ ଦେଖିଲେ ୟା ଭିତରେ?
କିଛି ନାହିଁ। ଆଗରେ ଭଡ଼ା ହେଉଥିଲା, ଆଗରେ ଭଡ଼ା ହେଉଥିଲା। ଏବେ ଗୋଟେ 15-20 ବର୍ଷ ଭିତରେ ତ ଭଡ଼ା ହେଉନି ଆଉ।
ପରିବାରରେ ମଉସା କିଏ କିଏ ଆଉ ଅଛନ୍ତି?
ପରିବାରରେ ଆଉ ଭଉଣୀଟା ଥିଲା, ଭଉଣୀଟା ଚାଲିଗଲା। ଆଉ କିଏ ନାହିଁ, ମୁଁ ଏକା ଅଛି ଏକୁଟିଆ।
ରାତିରେ ଶୋଇଲା ବେଳେ କ'ଣ ଭାବନ୍ତି?
କ'ଣ ଭାବି ଆଉ, ପଦାରେ ଆଗ ଶୋଇବା କଥା, ରିକ୍ସା ଉପରେ ଆଗ। ହଁ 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 ଆଉ କ'ଣ କରିବା, ଦିନରେ ଡାଲମା ଭାତ, ଆଉ ରାତିରେ ଏମିତି ଆଗା ଖାଇବା ପିଇବା କରିବା କଥା।
ଭତ୍ତା ଫତ୍ତା ମିଳୁଛି ନା ନାହିଁ? ସରକାରୀ ସୁବିଧା କଣ ମିଳୁଛି ନା ମିଳୁନି?
କିଛି ନାହିଁ। ଯେଉଁ 1000 ଟଙ୍କା ଲେଖା ମିଳିବା କଥା, ମୋତେ ମିଳୁନି ନା।
ଏଇ ରିକ୍ସାରେ କେତେ ଲୋକଙ୍କୁ ତ ଆପଣ ବସେଇଥିବେ? ଯେଉଁମାନେ ବସନ୍ତି ରିକ୍ସାରେ, ତାଙ୍କୁ ଦେଖିଲା ପରେ ଆପଣଙ୍କ ମନକୁ କ'ଣ ଭାବନା ଆସେ?
ଯେଉଁମାନେ ମୋ ରିକ୍ସାରେ ବସୁଛନ୍ତି, ସେମାନେ ଏବେ ପର୍ଯ୍ୟନ୍ତ ମୋତେ ରିକ୍ସାକୁ ଆଉଛନ୍ତି। ମୁଁ କହିଲି ଆଜ୍ଞା ଅଟୋ, ନାଇଁ ନାଇଁ, ମୁଁ ଅଟୋରେ ଯିବିନି, ମୁଁ ରିକ୍ସା ଯାଉଥିଲି, ମୁଁ ରିକ୍ସାରେ ଆଗେ ଯିବି କହୁଛନ୍ତି।
ରିକ୍ସା ଅନେକଙ୍କୁ ବସାଏ, ଅନେକଙ୍କୁ ରାସ୍ତା ଦେଖାଏ, କିନ୍ତୁ ସେ ରିକ୍ସା ଯେତେବେଳେ ନିଜ ରାସ୍ତା ଭଟକି ଯାଏ, ତାକୁ ନୂଆ ରାସ୍ତା କିଏ ଦେଖେଇବ? ସରକାରଙ୍କ ପାଖେ ଗୁହାରି ରହିବ, ରିକ୍ସାବାଲାଙ୍କ କାହାଣୀ ବି ଟିକେ ଦେଖନ୍ତୁ, ରିକ୍ସାବାଲାଙ୍କ କଥା ବି ଟିକେ ଶୁଣନ୍ତୁ। କ୍ୟାମେରା ପର୍ସନ ସଚିନଙ୍କ ସହ ରାକେଶ ରୋଶନ ମହାନ୍ତି, କନକ ନ୍ୟୁଜ୍।